Hello everyone, welcome to SP Rasayan. ଆଜି ଆମେ ଡିସ୍କସନ୍ କରିବା ଷ୍ଟୋଇଚିଓମେଟ୍ରି କାଲକୁଲେସନ୍। ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ କ'ଣ? ଲିମିଟିଂ ରିଏଜେଣ୍ଟ। ଯିଏ ଲିମିଟିଂ ରିଏଜେଣ୍ଟ ଦେଖିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବ, ଆରାମସେ ଯାଇକି ଲିମିଟିଂ ରିଏଜେଣ୍ଟର ଫୁଲ୍ ଲେକ୍ଚର ଏନ୍ଜୟ କର। ହେଲା, ବହୁତ ହି ବାରିକେ ସେ ବୁଝେଇଛି ଆଉ କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ଆଜିର ଷ୍ଟୋଇଚିଓମେଟ୍ରି କାଲକୁଲେସନ୍ ଭିଡ଼ିଓ କାହା କାହା ପାଇଁ ଡେଡିକେଟେଡ୍? ଯେଉଁମାନେ ନ୍ୟୁଲି +2 ଫାର୍ଷ୍ଟ ଇୟର୍ ଆସିଛ, ମୋଲ୍ କନସେପ୍ଟ ପଢ଼ିବାକୁ ଚାହୁଁଛ, ମୋଲ୍ କନସେପ୍ଟ ବୁଝିବାକୁ ଚାହୁଁଛ, ସେମାନଙ୍କ ପାଇଁ, ଆଉ ଯେଉଁମାନେ ନିଟ୍ ଆଉ ଜେଇ ଭଳି ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରୁଛ ସେମାନଙ୍କ ପାଇଁ। ୟା ତ ଡ୍ରପ୍ରେ ହେଇପାରେ ୟା କଣ୍ଟିନ୍ୟୁରେ ହେଇପାରେ। ତାହେଲେ ୱାନ୍ ବାଇ ୱାନ୍ ଦେଖିବା କ'ଣ ଏ ଷ୍ଟୋଇଚିଓମେଟ୍ରି କାଲକୁଲେସନ୍। ଏ ଷ୍ଟୋଇଚିଓମେଟ୍ରି କାଲକୁଲେସନ୍ଟା ହେଉଛି ମୋଲ୍ କନସେପ୍ଟର କୋର୍ ପାର୍ଟ। କୋର୍ ପାର୍ଟ ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମକୁ ମୋଲ୍ କନସେପ୍ଟରୁ ଯଦି ପଡ଼େ, ଷ୍ଟୋଇଚିଓମେଟ୍ରି କାଲକୁଲେସନ୍ ବେଷ୍ଟ ପଡ଼ିବ। ପ୍ରୋବ୍ଲେମ୍ କେଉଁଠି ଥିବ ନା ଡିଫରେଣ୍ଟ ଡିଫରେଣ୍ଟ କନସେନ୍ଟ୍ରେସନ୍ ଟର୍ମରେ ଡାଟା ଦେଇଦେଇଥିବ, ମାନେ ଗୋଟେ କ୍ୱେଶ୍ଚନ୍ର ବହୁତ ସାରା ଡାଟା ଥିବ, ଆମକୁ ଅଲ୍ଟିମେଟଲି ଷ୍ଟୋଇଚିଓମେଟ୍ରି କାଲକୁଲେଟ୍ କରିବାକୁ ପଡ଼ୁଥିବ, ବଟ୍ ଡାଟା କେଉଁ ଟର୍ମରେ ଥିବ, କେଉଁଠି ମୋଲ୍ରେ ଥିବ, କେଉଁଠି ମଲିକୁଲରେ ଥିବ, କେଉଁଠି ଭଲ୍ୟୁମ୍ରେ ଥିବ, ମୋଲାରିଟି, ମୋଲାଲିଟି, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଟର୍ମରେ ଥିବ। ସେଇଠୁ ଆମକୁ ଷ୍ଟୋଇଚିଓମେଟ୍ରି ପର୍ଯ୍ୟନ୍ତ ଆଣିବାର ଅଛି। ତାହେଲେ ଷ୍ଟୋଇଚିଓମେଟ୍ରି କାଲକୁଲେସନ୍ କ'ଣ ଆମେ ଟିକେ ଦେଖିବା। ଷ୍ଟୋଇଚିଓମେଟ୍ରି କାଲକୁଲେସନ୍ ବାବୁ ସିଏ ଭଲସେ କରିପାରିବ ଯିଏ ସ୍କୁଲିଂରେ ନା ଏକକ ପଦ୍ଧତି ଜାଣିଛି, ମାନେ ୟୁନିଟାରୀ ମେଥଡ଼ ଯାହାକୁ ଆସୁଛି। ଏକକ ପଦ୍ଧତି କ'ଣ ନା ଆମେ ଜାଣିଥିଲେ କ'ଣ ଏକକ ପଦ୍ଧତି ନା ଯଦି 100ଟା ଚକୋଲେଟ୍ 10 ଜଣଙ୍କ ଭିତରେ ବଣ୍ଟାଯାଏ, ତାହେଲେ ଗୋଟେ ଚକୋଲେଟ୍ 10 ବାଇ 100 ଜଣଙ୍କ ଭିତରେ ବଣ୍ଟାଯିବ। ତାହେଲେ 200 ଚକୋଲେଟ୍ କେତେ ଜଣଙ୍କ ଭିତରେ ବଣ୍ଟାଯିବ ନା 10 ବାଇ 100 ଇଣ୍ଟୁ 200, ତାହେଲେ କେତେ ହେଲା? 20 ଜଣଙ୍କ ଭିତରେ ବଣ୍ଟାଯିବ। ଇଏ ହେଉଛି ଆମର ଏକକ ପଦ୍ଧତି, ୟୁନିଟାରୀ ମେଥଡ଼। ହେଲା, କିଏ କହିଦେବ 100ଟା ପିଲା 10ଟା କଲେଜରେ ପଢ଼ନ୍ତି, ଗୋଟେ ପିଲା 10 ବାଇ 100 କଲେଜରେ ପଢ଼ନ୍ତି, 200 ପିଲା କେତେ କଲେଜରେ ପଢ଼ିବେ? ହେଲା, ଏଇ ଯେଉଁ ମ୍ୟାଥମେଟିକ୍ସ, ସିମ୍ପଲ୍ ମ୍ୟାଥମେଟିକ୍ସ ୟୁଜ୍ କରିକି ଆଜି ଆମେ କମ୍ପ୍ଲିଟ୍ ଷ୍ଟୋଇଚିଓମେଟ୍ରି କାଲକୁଲେଟ୍ କରିଦେବା। ବାସ୍, କ'ଣ କ'ଣ ଆଇଡ଼ିଆ ଥିବା ଦରକାର? ଯଦି ଜାଣିନ, ଏଇ ଜିନିଷର ଆଇଡ଼ିଆ ନାହିଁ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେସବୁ ଲିଙ୍କ୍ ପାଇଯିବ, ଯାଇକି ଥରେ ଦେଖିଆସ। କ'ଣ ନା mole calculation, mole calculation. Second, mass volume ମାନେ କ'ଣ? Volume calculation. ହେଲା, ମୋଲ୍ କାଲକୁଲେସନ୍, ଭଲ୍ୟୁମ୍ କାଲକୁଲେସନ୍ ମାନେ ଭଲ୍ୟୁମ୍ ଦେଇଛି, ଆମେ କେମିତି ମୋଲ୍ କାଲକୁଲେଟ୍ କରିବା, ମାସ୍ ଦେଇଛି, କେମିତି ମୋଲ୍ କାଲକୁଲେଟ୍ କରିବା, ମଲିକୁଲ୍ସ ଦେଇଛି, କେମିତି ମୋଲ୍ କାଲକୁଲେଟ୍ କରିବା। ବାସ୍ ଏତିକି। ଏଇ ମୋଲ୍ର କାଲକୁଲେସନ୍ କେଉଁଠୁ ତିନିଟା ୱେରେ ହେଇପାରିବ। ୟା ତ ମାସ୍ ଦେଇଥିବ, ମଲିକୁଲ୍ସ ଦେଇଥିବ ବା ଏଟମ୍ସ ଦେଇଥିବ, ନହେଲେ ଭଲ୍ୟୁମ୍ ଦେଇଥିବ। ଏତିକିରୁ ବାସ୍ ଏତିକିର ଆଇଡ଼ିଆ ଅଛି ଯଦି ତୁମେ ଷ୍ଟୋଇଚିଓମେଟ୍ରି ପାଇଁ ତୁମେ ଏଲିଜିବଲ୍, ଆରାମସେ ଆସ, ବଢ଼ିଆ ସେ ଲେକ୍ଚର ଷ୍ଟାର୍ଟ କରିବା, ସୋ that ତୁମର କନସେପ୍ଚୁଆଲି ପୁରା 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 ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଯିବ ଏଠୁ। ହେଲା, ଯିବା, ଷ୍ଟାର୍ଟ କରିବା। ଲିମିଟିଂ ରିଏଜେଣ୍ଟରେ କ'ଣ ଥିଲା ଛୁଆ ଆମର? ଲିମିଟିଂ ରିଏଜେଣ୍ଟରେ ଆମେ କ'ଣ ଦେଖିଥିଲେ ନା ଲିମିଟିଂ ରିଏଜେଣ୍ଟରେ ଆମେ କହିଥିଲେ ଯେ ଆମକୁ ଦୁଇଟା ଡାଟା ଦରକାର। କେମିତି ନା ସପୋଜ କ୍ୱେଶ୍ଚନ୍ ଥିଲା H2 plus O2, 2H2, ମାନେ କ'ଣ? ବାଲାନ୍ସ କେମିକାଲ ଇକ୍ୱେସନ୍ ଥିଲା, ବାଲାନ୍ସ କେମିକାଲ ଇକ୍ୱେସନ୍ ଥିଲା H2 water. ଆଉ ଆମକୁ ଡାଟା ଦୁଇଟାରେ ଥିଲା, H2ର ବି ଡାଟା ଥିଲା, O2ର ବି ଡାଟା ଥିଲା। ପ୍ରଡକ୍ଟ ଆମର କ'ଣ, କେତେ H2O formation ହେବ? ଯଦି ଆମକୁ କ୍ୱେଶ୍ଚନ୍ କହୁଥିଲା 5 ମୋଲ୍ର H2 3 ମୋଲ୍ର O2 ସହିତ ରିଆକ୍ଟ ହେଲେ କେତେ ୱାଟର ଫର୍ମେସନ୍ ହେବ, ଏଇ ଟାଇପ୍ର ସବୁ ଥିଲା। ସେଠି ଆମେ କ'ଣ କହୁଥିଲେ? ଲିମିଟିଂ ରିଏଜେଣ୍ଟର କ୍ୱେଶ୍ଚନ୍। ହେଲା, ଆଜି ଆମେ କ'ଣ ଦେଖିବା ନା ଆମର ଗୋଟିଏ ଡାଟା ଥିବ, ମାନେ ସେ କେବଳ କହିଥିବ 5 ମୋଲ୍ର H2 କେତେ ୱାଟର ଫର୍ମେସନ୍ କରିବ, 5 ମୋଲ୍ର H2 କେତେ ୱାଟର ଫର୍ମେସନ୍ କରିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଏଠି ଡିଲ୍ କରିବା। ଠିକ୍ ଅଛି, ଆସ, କନଫ୍ୟୁଜ୍ ହେବାର ନାହିଁ। ବର୍ତ୍ତମାନ ଟିକେ ଚାପ୍ଟରଟା ଆମେ ଷ୍ଟ୍ରାଟେଜିକଲି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଯେତେବେଳେ ମୁଁ ଡିସ୍କସନ୍ କରିବି ଭେରିୟସ୍ କ୍ୱେଶ୍ଚନ୍, ସେତେବେଳେ ତୁମକୁ ମଜା ଆସିବ। ହେଲା, ମଜା ଆସିଯିବ। ତାହେଲେ ଫାଷ୍ଟ ଟିକେ ଲେଖିଦିଅ କ'ଣ ଡେଫିନେସନ୍, କ'ଣ ନା ଡେଫିନେସନ୍। ହେଡ଼ିଂ ଦେଇଛ ନା? ହେଡ଼ିଂ ଦେଇଦିଅ ଫାଷ୍ଟ ଷ୍ଟୋଇଚିଓମେଟ୍ରି କାଲକୁଲେସନ୍, ଷ୍ଟୋଇଚିଓମେଟ୍ରି କାଲକୁଲେସନ୍। ହେଲା, ଏ ଷ୍ଟୋଇଚିଓମେଟ୍ରି କାଲକୁଲେସନ୍ ଡେଫିନେସନ୍ କ'ଣ? It is the quantitative relationship between various reactant and product.
And product in term of କ'ଣ? In term of mass, mole, molecules and volume. ହେଲା, ମାନେ କ'ଣ କହୁଛି ଏଇଟା କି ରିଲେସନସିପ୍ ନା କ୍ୱାଣ୍ଟିଟେଟିଭ୍ ରିଲେସନସିପ୍। କ୍ୱାଣ୍ଟିଟିରେ ହିଁ ରିଲେଟ୍ କରିବେ। କ୍ୱାଣ୍ଟିଟି କ'ଣ କ'ଣ ନା ମାସ୍, ମୋଲ୍, ଭଲ୍ୟୁମ୍, ଏସବୁ କ୍ୱାଣ୍ଟିଟି ନା 5 ମୋଲ୍, 10 ଗ୍ରାମ, 8 ଲିଟର, ଏଗୁଡ଼ା ସବୁ କ୍ୱାଣ୍ଟିଟି। ତାହେଲେ କ୍ୱାଣ୍ଟିଟିରେ ରିଲେସନ୍ କାହା କାହା ଭିତରେ ନା ରିଆକ୍ଟାଣ୍ଟ ଭିତରେ ଆଣ୍ଡ ପ୍ରଡକ୍ଟ ଭିତରେ। ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ଭିତରେ କ'ଣ କ୍ୱାଣ୍ଟିଟିର ରିଲେସନ୍କୁ ବତେଇବ ଆମର ଏଇ stoichiometry. Stoichiometry in term of କ'ଣ? Mass, mole, molecule and volume. ଠିକ୍ ଅଛି। ତାହେଲେ ଏତିକି ଥିଓରି, ଏତିକି ଲେଖିବା କଥା। ୟା ପରଠୁ କେବଳ କନସେପ୍ଟ କହିବି, ମାନେ କ'ଣ କେବଳ ପ୍ରୋବ୍ଲେମେଟିକ୍ ଆମେ ଡିସ୍କସନ୍ କରିବା, କିଛି ଆଉ ଥିଓରି ଲେଖିବା ନାହିଁ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଲେ ଭଲସେ ଚମକିବ ଦିମାଗରେ। କ'ଣ ସେ ଏକ୍ଜାମ୍ପଲ୍? ସପୋଜ୍ ମୁଁ କହିଲି H2 plus O2, କ'ଣ? ଜଳ ବା ୱାଟର। ହେଲା, ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବା। ବାଲାନ୍ସ କେମିକାଲ ଇକ୍ୱେସନ୍ କ'ଣ ନା 2H2 plus ଏଠି କ'ଣ 2H2। ଯାହାକୁ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବା ଆସୁନି, ସବୁଠୁ ଇଜି ତରିକା ଆଉ ବେହତରିନ ତରିକାରେ ମୁଁ ବାଲାନ୍ସିଂ ବୁଝେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବ, ଯାଇକି ଇମିଡ଼ିଏଟଲି ଦେଖିଦେବ। କ୍ଲାସ୍ ସରିବ ତାପରେ ଦେଖିଦେବ। ବର୍ତ୍ତମାନ ୟାଙ୍କର ରିଲେସନ୍ କ'ଣ ଦେଖିଲ, ରିଏକ୍ଟାଣ୍ଟ ଆଉ ପ୍ରଡକ୍ଟର ରିଲେସନ୍ କ'ଣ? ମୁଁ ଯଦି ରିଲେସନ୍ଟାକୁ କହିବି ମୋଲ୍ରେ, ମୋଲ୍ର ରିଲେସନ୍ କ'ଣ ନା 2 ମୋଲ୍ର H2 react କରିଛି 1 ମୋଲ୍ର O2 produce କରିଛି 2 ମୋଲ୍ର H2O। ଏଇଟା ହେଉଛି ରିଲେସନ୍। ହେଲା, 2 ମୋଲ୍ର H2 produce କରିଛି କ'ଣ? 2 ମୋଲ୍ର H2O। ଯଦି ମୁଁ ମାସ୍ରେ ରିଲେସନ୍ ବାହାର କରିବି, ମାସ୍ରେ ଟିକେ ମୋତେ ରିଲେସନ୍ ଦେଖେଇ ଦିଅନ୍ତୁ ସାର୍। ନା ମାସ୍ ରିଲେସନ୍ ହେଉଛି କ'ଣ? H2 ଗୋଟେ ହାଇଡ୍ରୋଜେନ୍ର 1, H2 ମାନେ 2, 2 ଦୁଣେ 4, 4 ଗ୍ରାମ, 4 ଗ୍ରାମର H2 O2ର ମାସ୍ କେତେ? 16 ଦୁଣେ 32, 30 ଗ୍ରାମର ଅକ୍ସିଜେନ୍ ସହିତ ରିଆକ୍ଟ କରିକି ପ୍ରଡ୍ୟୁସ୍ କ'ଣ କରୁଛି? 18 ଦୁଣେ 36, 36 ଗ୍ରାମର ୱାଟର ପ୍ରଡ୍ୟୁସ୍ କରୁଛି। ଯଦି ମୋତେ ମଲିକୁଲରେ ଦରକାର ଅଛି, କ'ଣ ମଲିକୁଲ୍ସରେ ଦରକାର ଅଛି, କେମିତି କରିବା ନା 2 ମୋଲ୍, ମୋଲ୍ରୁ ମଲିକୁଲ ମାନେ କ'ଣ କରିବାକୁ ପଡ଼ିବ? ମୋଲ୍ରୁ ମଲିକୁଲ ମାନେ ଏନ୍ଏକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ବା ଏଭୋଗେଡ୍ରୋସ୍ ନମ୍ବରକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏତେ ବଡ଼ ସଂଖ୍ୟା ଲେଖିଲି, ଏନ୍ଏ ଲେଖିଦେଉଛି। ତାହେଲେ 2 ମୋଲ୍ ମାନେ 2 Na, 2 Na number of molecules କେତେ O2 ସହିତ? 1 ମୋଲ୍, ତାମାନେ Na number of molecules of O2 ସହିତ ରିଆକ୍ଟ କଲା, କେତେ ଜଳ ମଲିକୁଲ ତିଆରି କଲା ବା H2O ତିଆରି କଲା? 2 ମୋଲ୍, ତାମାନେ 2 Na number of molecules of H2O ତିଆରି କରୁଛି। ଯଦି ମୁଁ ଭଲ୍ୟୁମ୍ ଟର୍ମରେ କହିବି, ଭଲ୍ୟୁମ୍ ଟର୍ମରେ କଥା କହିଲି ମାନେ ଏନସିଓର କରିବାକୁ ପଡ଼ିବ ଏସବୁ ଗ୍ୟାସ୍, ଏସବୁ କ'ଣ ଆମେ ସବୁ ଗ୍ୟାସ୍ର କଥା କହୁଛେ। ୱାଟର କ'ଣ ଗ୍ୟାସ୍ ନା ୱାଟର 100 ଡିଗ୍ରୀ ସେଲସିୟସ୍ ଉପରେ ନେଲେ ଗ୍ୟାସ୍ ହିଁ ହୁଏ। ୱାଟର 100 ଡିଗ୍ରୀ ସେଲସିୟସ୍ ଉପରେ ଭେପର ଷ୍ଟେଜ୍ରେ ଥାଏ ବା ଗ୍ୟାସ୍ରେ ଥାଏ। ତେଣୁ ସବୁ ଗ୍ୟାସ୍କୁ କନସିଡର କଲେ ଭଲ୍ୟୁମ୍ କେମିତି, ମୋଲ୍ରୁ ଭଲ୍ୟୁମ୍ କେମିତି କାଲକୁଲେଟ୍ କରିବି ନା 22.4 ମଲ୍ଟିପ୍ଲାଏ କରିବି। ହେଲା, ପ୍ରିଭିୟସ୍ କ୍ଲାସ୍ରେ ଦେଖ ପଢ଼େଇଛି, ଯଦି ଜାଣି ନ ପାରୁଛ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି କ୍ଲାସ୍ ପରେ ଦେଖିଦେବ। ତାହେଲେ 2 ମୋଲ୍, ତାହେଲେ 2 ଇଣ୍ଟୁ 22.4 ଲିଟର କେତେ O2 ସହିତ ରିଆକ୍ଟ କଲା ନା 22.4 ଲିଟର, କାରଣ 1 ମଲ୍ଟିପ୍ଲାଏ ହେଇଛି ୟା ସହିତ। କେତେ ପ୍ରଡ୍ୟୁସ୍ ହେଉଛି ନା 2 ଇଣ୍ଟୁ 22.4 ଲିଟର H2 produce ହେଉଛି। ବର୍ତ୍ତମାନ ରିଲେସନ୍ ବାହାର କରୁଛି କେମିତି ଦେଖ, ମୁଁ କହିଲି କହିବାର ଶୈଳୀକୁ ଭଲସେ ଅବଜର୍ଭ କର। 2 ମୋଲ୍ H2 react କରୁଛି 1 ମୋଲ୍ O2 ସହିତ, ପ୍ରଡ୍ୟୁସ୍ କରୁଛି 2 mole H2। 4 gram H2 react କରୁଛି 32 ଗ୍ରାମ O2 ସହିତ, ପ୍ରଡ୍ୟୁସ୍ କରୁଛି 36 gram H2O। Similarly, 2Na number of molecules of H2 react with Na number of molecules of O2 and produce 2Na number of molecules of H2O. ଠିକ ଅଛି, ଇଏ ତ ଜେନେରାଲ ଟ୍ରେଣ୍ଡ, ସେମିତି ୟାକୁ ବି ପଢ଼ିପାରିବ। ମୁଁ କ୍ରସ୍ରେ ପଢ଼ୁଛି, ଟିକେ କ୍ରସ୍ରେ ପଢ଼ୁଛି। Which is most important, which is most important ଏତିକି କହିବାର ରିଜନ୍ ହେଉଛି କ୍ୱେଶ୍ଚେନ୍ରେ ଏଇଟା ଆମକୁ ରିଫ୍ଲେକ୍ଟ ହେବ। ଦେଖ କେମିତି, ମୁଁ ଯଦି କହିବି 2 mole of H2 react with 32 gram of O2 produce 2 mole of H2O, କିଛି ଭୁଲ ହେବ କି? ଠିକ୍ ଅଛି। 4 gram of H2 react with Na number of molecules of O2 produce 2 mole of H2O, ଭୁଲ ହେବ କି? ଠିକ୍ ଅଛି। 44.8 ଲିଟର, ଇଏ ହେଉଛି କେତେ? 44.8 litre H2 react with Na number of molecules of O2 and produce 44.8 liter of H2O, ଭୁଲ ହେବ କି? ଠିକ୍ ଅଛି, କ୍ଲିୟର। ତାହେଲେ କ୍ରିସ୍ କ୍ରସ୍ରେ ପଢ଼ିବା ତରିକା ଆମକୁ ଆସିଗଲା। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେବା, ତାପରେ ଡାଇରେକ୍ଟ ପ୍ରୋବ୍ଲେମକୁ ଯିବା। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ତାପରେ ପ୍ରୋବ୍ଲେମ୍। ହୋପ୍ ଏତିକି ବୁଝିପାରୁଛ। ୟାକୁ ନୋଟ୍ ଡାଉନ୍ କରିନିଅ, ୟାକୁ ଟିକେ ସ୍କ୍ରିନସଟ୍ ରଖିଦିଅ ବା ନୋଟ୍ ଡାଉନ୍ କରିଦିଅ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ଏକ୍ଜାମ୍ପଲ୍ ଯିବା। ସପୋଜ ମୁଁ ଏକ୍ଜାମ୍ପଲ୍ କହିଲି କରେଇବି, ବହୁତ ସାରା କ୍ୱେଶ୍ଚନ୍ କରେଇବି, ନିଟ୍ର PYQ କରେଇବି, ଟେନସନ୍ ନେବାର ନାହିଁ। N2 plus 3H2 2NH3 ହେଲା। ତାହେଲେ ମୋଲ୍ରେ କ'ଣ? 1 mole N2, 3 mole, 2 mole। ମାସ୍ରେ କ'ଣ? N2 କେତେ? 1 ମୋଲ୍ N2 ମାସ୍ ମାନେ 1 N2 ମୋଲ୍ରେ ମଲ୍ଟିପ୍ଲାଏ କଲେ 14 ଦୁଣେ 28 ଗ୍ରାମ, 3 ମୋଲ୍ 6 ଗ୍ରାମ, ଏମୋନିଆ 14, 15, 16, 17, 17 ଦୁଣେ 34 ଗ୍ରାମ। ଠିକ୍ ଅଛି। ମଲିକୁଲ୍ସ 1 ମୋଲ୍, ତାମାନେ Na number of molecules, 3 Na number of molecules, 2 Na number of molecules। Hope ବୁଝିପାରୁଛ। Volume 22.4 litre, 3 into 22.4 litre, 2 into 22.4 litre ହେଲା। ସବୁ ଗ୍ୟାସିୟସ୍ର କଥା, ସେଥିପାଇଁ 22.4 କଥା କହିଲି, ସବୁ ଗ୍ୟାସ୍। ତାହେଲେ ବର୍ତ୍ତମାନ ମୁଁ ପଢ଼ିବାର ତରିକା କ'ଣ? 1 mole of N2 react with 6 gram of H2 produce 2 mole of ammonia। 28 gram of N2 react with 3 into 22.4 liter of H2 produce 2 Na number of molecules of ammonia, NH3. 22.4 liter of N2 react with 3 mole of H2 produce 34 gram of ammonia। ତ କିଛି ବି ଆମେ ଏପଟ ସେପଟ କରିକି ପଢ଼ିବା ଆମକୁ ଆସୁଛି, which is most important। ଯଦି ଏତିକି ବୁଝି ଯାଇଛ ତାହେଲେ ପ୍ରୋସିଡ୍ କର, ନହେଲେ ବ୍ୟାକ୍ କରିକି ଭିଡ଼ିଓ ଆଉଥରେ ଟିକେ ଦେଖ, ଯେଉଁଠି ମୁଁ ଏଇଟା ପଢ଼ିବା ତୁମକୁ ଶିଖେଇଲି। ଓକେ, ଠିକ୍ ଅଛି। ବର୍ତ୍ତମାନ ଆସ ମେନ୍ ଆଇଟମକୁ, କ'ଣ କ୍ୱେଶ୍ଚେନ୍କୁ। ବର୍ତ୍ତମାନ ମୁଁ କ୍ୱେଶ୍ଚେନ୍ କରେଇବି, ସୋ that ତୁମ ଷ୍ଟୋଇଚିଓମେଟ୍ରିଟା ଡିଟେଲରେ ବୁଝିପାରିବ। ତାହେଲେ ଆସ, ବର୍ତ୍ତମାନ ମୁଁ ପଜ୍ କରୁଛି, ତୁମେ ୟାକୁ ନୋଟ୍ ଡାଉନ୍ କର, କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ତାହେଲେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖ, ଗୋଟେ ବ୍ୟୁଟିଫୁଲ୍ କ୍ୱେଶ୍ଚେନ୍ ଅଛି। କ'ଣ ଦେଇଛି? Find the mass of AgCl। AgCl ର ମାସ୍ କେତେ formed by the action of ଏତିକି gram of NaCl on excess AgNO3, on excess AgNO3 ହେଲା। ପଏଣ୍ଟ କେତେଟା ପଏଣ୍ଟ ଇମ୍ପୋର୍ଟାଣ୍ଟ କହୁଛି। ପଏଣ୍ଟ ନମ୍ବର 1, ଗୋଟେ କ୍ୱେଶ୍ଚେନ୍ରେ ଲିମିଟିଂ ରିଏଜେଣ୍ଟ ଲାଗିବ ନା ଷ୍ଟୋଇଚିଓମେଟ୍ରି ଲାଗିବ ଡିସାଇଡ୍ କରିବାର ଫ୍ୟାକ୍ଟର କ'ଣ ନା ଡାଟା କେତେଟାର ଦେଇଛି। ଯଦି ଡାଟା ଗୋଟେର ଦେଇଛି ଷ୍ଟୋଇଚିଓମେଟ୍ରି, ଯଦି ଡାଟା ଦୁଇଟାର ଦେଇଛି ଲିମିଟିଂ ରିଏଜେଣ୍ଟ। ନେକ୍ସଟ ସେସନ୍ରେ ତୁମେ କ'ଣ ପାଇଯିବ? ନେକ୍ସଟ ଭିଡ଼ିଓରେ ଷ୍ଟୋଇଚିଓମେଟ୍ରି ଲିମିଟିଂ ରିଏଜେଣ୍ଟର ମିକ୍ସଡ କ୍ୱେଶ୍ଚେନ୍। ତାହେଲେ କେତେଟା ଡାଟା ଦେଇଛି? କେବଳ ଗୋଟେ ଡାଟା ଦେଇଛି 5.85, ଆଉ କାହାରି କିଛି ଡାଟା ଦେଇନାହିଁ। ତାହେଲେ କ'ଣ ପକାଇବା? ଷ୍ଟୋଇଚିଓମେଟ୍ରି ପକାଇବା। ଠିକ୍ ଅଛି, ଆସ। ଷ୍ଟୋଇଚିଓମେଟ୍ରି ପକାଇବା ପାଇଁ ପ୍ରଥମ କଣ୍ଡିସନ୍ ୟା ପୂର୍ବରୁ କ'ଣ ବତେଇଥିଲି ନା ବାଲାନ୍ସ କେମିକାଲ ଇକ୍ୱେସନ୍ ହେଇଥିବା ଦରକାର। ତାହେଲେ ଏଇ ଇକ୍ୱେସନଟା ଆମକୁ ଅଲରେଡ଼ି କ୍ୱେଶ୍ଚନରେ ଦେଇଦେଇଛି, ଆମେ ୟାକୁ ଚେକ୍ କରିବା ଯେ ଇକ୍ୱେସନ୍ ବାଲାନ୍ସ ଅଛି ନା ଆମେ ତାକୁ ବାଲାନ୍ସ କରିବା। ତାହେଲେ AgNO3 NaCl AgCl NaNO3 ହେଲା, ଡବଲ ଡିସପ୍ଲେସମେଣ୍ଟର ରିଆକ୍ସନ୍ ବାଲାନ୍ସ ଅଛି। ଲେଫ୍ଟରେ Ag ଗୋଟେ, ରାଇଟ୍ରେ Ag ଗୋଟେ, NO3 ଗୋଟେ, NO3 ଗୋଟେ, Na ଗୋଟେ, Na ଗୋଟେ, Cl ଗୋଟେ, Cl ଗୋଟେ, ବାଲାନ୍ସ ଅଛି କେମିକାଲ ଇକ୍ୱେସନ୍। ବର୍ତ୍ତମାନ ଆମକୁ ବାସ୍ ପୁଟ୍ କରିବାର ଅଛି ଡାଟା। ଇକ୍ୱେସନ୍ କ'ଣ କହୁଛି ନା 1 ମୋଲ୍ AgNO3 produce କରୁଛି 1 ମୋଲ୍ AgCl ହେଲା, 1 ମୋଲ୍ NaNO3 produce କରୁଛି 1 mole AgCl or 1 mole NaCl produce କରୁଛି 1 mole of AgCl and 1 mole of NaNO3। Clear? ଯଦି ମୁଁ ୟାକୁ ଇଏ ହେଉଛି କ'ଣ ମୋଲ୍ ଟର୍ମରେ ଆମର ଡିମାଣ୍ଡିଂ ଡାଟା କାହାର କାହାର ନା ଗୋଟେ ହେଉଛି NaCl ଆଉ ଗୋଟେ ହେଉଛି AgCl। ତାହେଲେ NaCl AgCl ଏଇ ଦୁଇଟା ଭିତରେ ଆମର ରିଲେସନ୍ ଅଛି ରିଏକ୍ଟାଣ୍ଟ ପ୍ରଡକ୍ଟ ଭିତରେ, ରିଏକ୍ଟାଣ୍ଟ ରିଏକ୍ଟାଣ୍ଟ ଭିତରେ ବି କ୍ୱେଶ୍ଚନ୍ ଦେବ, ଟେନସନ୍ ନେବାର ନାହିଁ। 1 ମୋଲ୍ NaCl ରୁ ପ୍ରଡ୍ୟୁସ୍ ହେଉଛି 1 ମୋଲ୍ AgCl। ଯଦି ମୁଁ ୟାକୁ ମାସ୍ରେ କହିବି ସୋଡ଼ିୟମର NaCl, NaCl ର ମାସ୍ କେତେ? 58.5, 58.5, 35.5, ଇଏ ହେଉଛି କେତେ? 23, ମିଶାଇ ଦେବ ହେବ କେତେ? 55, 58.5। ତାହେଲେ 58.5 ଗ୍ରାମ ଦେଉଛି କେତେ AgCl? AgCl ର ମଲିକୁଲାର ୱେଟ୍ କ'ଣ ଦେଇଦେଇଛି 143.5 ଗ୍ରାମ। ତାହେଲେ 1 ଗ୍ରାମ ଦେବ କେତେ? 143.5 divided by 58.5, 5.85 gram। 5.85 gram କେତେ ଦେବ? 143.5 divided by 58.5 multiplied by 5.85। ତାହେଲେ ଇଏ ହେଲା 10, ଇଏ ହେଲା 14.35 ଗ୍ରାମ।
କେତେ ଇଜି ଅଛି ଦେଖ କ୍ୱେଶ୍ଚନ୍। ଆଉ ଥରେ କହିଦେଉଛି। କ୍ୱେଶ୍ଚନ୍ରେ କହିଥିଲା AgCl ର ମାସ୍ ମାଗିଛି, NaCl ର ଡାଟା ଦେଇଛି, ରିଆକ୍ସନ୍ ଗୋଟେ ଦେଇଛି, ବାଲାନ୍ସ କେମିକାଲ ଇକ୍ୱେସନ୍, NaCl ର ଡାଟା ଦେଇଛି, AgCl ମାଗିଛି। NaCl କ'ଣ କହିଛି ନା ଏଇ ଇକ୍ୱେସନ୍ରେ ଯଦି ମୁଁ 5.85 ଗ୍ରାମ NaCl ତୁମକୁ ଦେଉଛି, ମୋତେ ତୁମେ କେତେ AgCl ବାହାର କରିକି ଦେଇପାରିବ? ତାହେଲେ ଆମେ ଫର୍ମୁଲା ପକେଇଲେ, 1 ମୋଲ୍ ଯଦି ଆମକୁ NaCl ଆପଣ ଦେଉଛନ୍ତି, ଆମେ ଆପଣଙ୍କୁ 1 ମୋଲ୍ AgCl ବାହାର କରିକି ଦେଇପାରିବୁ। ତାହେଲେ 1 ମୋଲ୍ ଯେ କେତେ ଗ୍ରାମ? 58.5 ଗ୍ରାମର ଯଦି ଆପଣ ଆମକୁ NaCl ଦେଇ ଦେଉଛନ୍ତି, ଆମେ ଆପଣଙ୍କୁ AgCl ଏଇ ରିଆକ୍ସନ୍ରେ ବାହାର କରିଦେବୁ 143.5 ଗ୍ରାମର। ଠିକ୍ ଅଛି। କିନ୍ତୁ ମୋତେ ତ 58.5 ଗ୍ରାମ ଦେଇନି, ମୋତେ ଆପଣ ଦେଉଛନ୍ତି କେତେ? 5.85 ଗ୍ରାମ। ତାହେଲେ ମୁଁ କାଲକୁଲେଟ୍ କରିଦେଲି କ'ଣ, ଯଦି ମୁଁ 58.5 ଗ୍ରାମରୁ ବାହାର କରୁଛି ଏତିକି, 1 ଗ୍ରାମରୁ କେତେ ବାହାର କରିବି, 5.85 ଗ୍ରାମରୁ କେତେ ବାହାର କରିବି। ହୋପ୍ କ୍ଲିୟର। ଇଏ ହେଉଛି ତରିକା ନମ୍ବର 1 ଆଣ୍ଡ ବେଷ୍ଟ ତରିକା, ତରିକା ନମ୍ବର 1 ଅର୍ ବେଷ୍ଟ ତରିକା। ୟାର ଯଦି ସେକେଣ୍ଡ ତରିକା ମୁଁ କହିବି, କ'ଣ କହିବି? ଇଏ ହେଉଛି ୱାନ୍ ଟାଇପ୍ର ସଲ୍ୟୁସନ୍। ସେକେଣ୍ଡ ଟାଇପ୍ର ଯଦି ମୁଁ ସଲ୍ୟୁସନ୍ କଥା କହିବି, କ'ଣ ନା ମୋଲ୍ କାଲକୁଲେଟ୍ କରିକି ହେଇପାରିବ। ମୋଲ୍ କାଲକୁଲେଟ୍ କେମିତି ହେଇପାରିବ ନା 1 ମୋଲ୍ NaCl, ସରି, ଏମିତି ଦେଖ, 1 ମୋଲ୍ AgCl produce ହେଉଛି 1 ମୋଲ୍ NaCl ରୁ, 1 ମୋଲ୍ AgCl produce ହେଉଛି 1 ମୋଲ୍ NaCl ରୁ। ତାହେଲେ ଇଏ ହେଉଛି କେତେ? 5.85 ଗ୍ରାମ ଦେଇଛି, 5.85 ଗ୍ରାମ ଦେଇଛି। ମୁଁ 5.85 ଗ୍ରାମକୁ ଯଦି ମୁଁ ମୋଲ୍ରେ କନଭର୍ଟ କରିବି କେମିତି ହେବ? Given mass by molar mass. Given mass କେତେ ନା 5.85, ମୋଲାର ମାସ୍ କେତେ ନା 58.5। ତାହେଲେ is equal to କେତେ ହେଲା? 0.1 ମୋଲ୍। ତାହେଲେ ଯେତେବେଳେ 1 ମୋଲ୍ରୁ 1 ମୋଲ୍ ମିଳୁଥିଲା, କେତେ ମୋଲ୍ରୁ 0.1 ମୋଲ୍ ମିଳିବ? 0.1 ମୋଲ୍ରୁ ମିଳିବ 0.1 ମୋଲ୍। ତାହେଲେ 0.1 ମୋଲ୍ଟା ଯେ ମାସ୍ କେତେ? କ୍ୱେଶ୍ଚନ୍ ଆମକୁ କ'ଣ ମାଗିଛି ନା ମାସ୍ ମାଗିଛି, ମାସ୍ ମାଗିଛି। ତାହେଲେ ମାସ୍ କେତେ ନା 0.1 multiplied by 143.5। Number of ମୋଲ୍ରେ ମୁଁ କେତେ ମୋଲାର ମାସ୍କୁ ମଲ୍ଟିପ୍ଲାଏ କରିଦେଲି, is equal to କେତେ ହେବ? 14.35, 14.35। କ୍ଲିୟର ହେଲା କି ନାହିଁ? ଇଏ ହେଉଛି ମେଥଡ଼ ନମ୍ବର 2 ହେଲା। ସବୁଠୁ ଆସାନ ଆଉ ଇଜି ହେଉଛି ଏଇ ମେଥଡ଼। ସବୁବେଳେ ଟ୍ରାଏ କରିବ ଏଇ ମେଥଡ଼ରେ କରିବା ପାଇଁ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଏଇ କ୍ୱେଶ୍ଚନଟା ଯିଏ ନ ବୁଝିପାରିଲ, ଏଇ ଟର୍ମଟା ଯିଏ ନ ବୁଝିପାରିଲ, ମୁଁ ଆଉଥରେ ତାଙ୍କ ପାଇଁ କହିଦେଉଛି। କ୍ୱେଶ୍ଚନ୍ କହିଥିଲା ଯେ 5.85 ଗ୍ରାମ NaCl ଆମେ କେତେ AgCl produce କରିପାରିବା, କେତେ AgCl produce କରିପାରିବା। ମୁଁ କ'ଣ କହିଲି ନା ବାଲାନ୍ସ କେମିକାଲ ଇକ୍ୱେସନ୍, ମୁଁ କହିଲି 1 ମୋଲ୍ର AgCl produce ହେଉଛି 1 ମୋଲ୍ NaCl ରୁ। ସେ ଦେଇଛି କେତେ? 5.85 ଗ୍ରାମ। ତାମାନେ 5.85 ଗ୍ରାମଟା କେତେ ମୋଲ୍ ହେଉଛି ନା ଆମର 0.1 ମୋଲ୍ ହେଉଛି। Given mass by molar mass, given mass ଦେଇଛି, ମୋଲାର ମାସ୍ ଆମକୁ ଜାଣିବାକୁ ପଡ଼ିବ। ହେଲା, ସବୁର ମାସ୍ ଆମେ ମନେ ରଖିଛେ, ଦୁଇଟାର ମାସ୍ ମିଶେଇ ଦେଲେ ମୋଲାର ମାସ୍ ବାହାରିଗଲା। Given mass by molar mass, ତାହେଲେ 0.1 ମୋଲ୍, 1 ମୋଲ୍ରୁ 1, 0.1 ମୋଲ୍ରୁ 0.1। ତାହେଲେ 0.1 ମୋଲ୍ ଯେ କେତେ ଗ୍ରାମ ଯଦି ମୁଁ ମାସ୍ରେ କହିବି, 0.1 ଇଣ୍ଟୁ 143.5 ବାହାରି ପଡ଼ିଲା କେତେ? 14.35। ଠିକ୍ ଅଛି, ୟାକୁ ନୋଟ୍ ଡାଉନ୍ କର। ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ କରୁଛି, ଆଉ ଟିକେ କନସେପ୍ଟ କ୍ଲିୟର ହେବ। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ଦେଲା? Very easy question. 10 gram H2 react ହେଇଛି N2 ସହିତ, what will be the volume of ammonia? ତାହେଲେ ଭଲ୍ୟୁମ୍ ମାଗିଛି। ଡାଟା କେତେଟାରେ ଦେଇଛି? ଗୋଟେ। କାହାର? H2 ର ଡାଟା ଦେଇଛି। ତାହେଲେ ଷ୍ଟୋଇଚିଓମେଟ୍ରି ପକେଇବା। ଫାର୍ଷ୍ଟ ପଏଣ୍ଟ କ'ଣ? Balance chemical equation. ତାହେଲେ ଏଠି ଇକ୍ୱେସନ୍ ଦେଇନାହିଁ, କାହିଁକିନା ବହୁତ ଇଜି ରିଆକ୍ସନ୍, ଦେବାର ଆବଶ୍ୟକତା ନାହିଁ। H2 କାହା ସହିତ ରିଆକ୍ଟ କରିଛି? N2। କ'ଣ ପ୍ରଡ୍ୟୁସ୍ କରିଛି? ଏମୋନିଆ। ବାଲାନ୍ସ କର। ଲେଫ୍ଟରେ H2 ଦୁଇଟା ଅଛି, ରାଇଟ୍ରେ ତିନିଟା ଅଛି। ମୁଁ ଯଦି ଏଠି 3 ମଲ୍ଟିପ୍ଲାଏ କରିବି, ଏଠି କ'ଣ କରିବି? 2 ମଲ୍ଟିପ୍ଲାଏ, 3 ଦୁଣେ 6, 3 ଦୁଣେ 6, N2। Nitrogen ଏଠି ଦୁଇଟା, ନାଇଟ୍ରୋଜେନ୍ ଏଠି କ'ଣ ଦୁଇଟା। ତାହେଲେ ରିଆକ୍ସନ୍ ବାଲାନ୍ସ ସକ୍ସେସଫୁଲି। ବର୍ତ୍ତମାନ ରିଲେସନ୍ ଏଷ୍ଟାବ୍ଲିଶ କରିବା। ସିଏ କହିଛି 10 ଗ୍ରାମ H2 react ହେଇଛି N2 ସହିତ, what will be the volume of ammonia? ତାହେଲେ ଏମୋନିଆ ମାଗିଛି, ଗିଭେନ୍ ଦେଇଛି H2। ତାହେଲେ ମୁଁ କେମିତି କହୁଛି ଦେଖ, 3 ମୋଲ୍ର H2 produce କରେ 2 ମୋଲ୍ର ଏମୋନିଆ, 1 ମୋଲ୍ ପ୍ରଡ୍ୟୁସ୍ କରିବ 2/3 ମୋଲ୍ର ଏମୋନିଆ। ଠିକ୍ ଅଛି। ସିଏ ମୋତେ କ'ଣ କହିଛି? 10 ଗ୍ରାମ, 1 ମୋଲ୍ ଯେ କେତେ ଗ୍ରାମ? 1 ମୋଲ୍ ଯେ 2 ଗ୍ରାମ। ତାହେଲେ 10 ଗ୍ରାମ, ତାହେଲେ ମୁଁ କହିପାରିବି କ'ଣ? 2 ଗ୍ରାମ H2 produce କରୁଛି 2/3 ମୋଲ୍ର ଏମୋନିଆ। 1 ଗ୍ରାମ ପ୍ରଡ୍ୟୁସ୍ କରିବ 2/3 into half, 2/3 into half ମାନେ 1 ଗ୍ରାମ ପାଇଁ କ'ଣ ବାଇ 2 ହେଇଯିବ, 3/2 ମାନେ ଏଇଟା ହାଫ୍ ହେଇଯିବ। ଠିକ୍ ଅଛି, ଏତିକି ମୋଲ୍। କ୍ୱେଶ୍ଚନ୍ ଦେଇଛି କେତେ ଗ୍ରାମ? 10 ଗ୍ରାମ। କ୍ୱେଶ୍ଚନ୍ ଦେଇଛି କେତେ ଗ୍ରାମ? 10 ଗ୍ରାମ। ତାହେଲେ 2/3 into half multiplied by କେତେ? 10। ତାହେଲେ କେତେ କରିବା? 5 ଦୁଣେ 10, ବାଇ 3, ତାହେଲେ 3.3 mole, 3.3 mole। ସେ କ'ଣ କହିଛି? ଭଲ୍ୟୁମ୍ କଥା କହିଛି। ତାହେଲେ 3.3 multiplied by 22.4 litre ହେଲା, 22.4 litre। Clear ହେଲା କି ନାହିଁ? ସଲ୍ଭ କରିଦେବ, ଯାହା ଆସିବ that is the answer ହେଲା। ଆଉ ଥରେ କହିଦେଉଛି, କ୍ୱେଶ୍ଚନରେ କ'ଣ ଥିଲା ନା ପ୍ରଥମେ ବାଲାନ୍ସ ଇକ୍ୱେସନ୍ ଆମେ ଲେଖିଦେଲେ। କହିଥିଲା 10 ଗ୍ରାମ H2 ଦେଉଛି, ମୋତେ ଏମୋନିଆ କେତେ ବାହାର କରିକି ଦେଇପାରିବ କୁହ। କ୍ୱେଶ୍ଚନରେ ଆମେ ଯେତେବେଳେ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିଦେଲେ, ବାଲାନ୍ସ କେମିକାଲ ଇକ୍ୱେସନ୍ କ'ଣ କହିଲା ନା ବାଲାନ୍ସ କେମିକାଲ ଇକ୍ୱେସନ୍ କହିଲା 3 ମୋଲ୍ର H2 ମୋତେ ଯଦି ଦେଉଛ, ମୁଁ ତୁମକୁ 2 ମୋଲ୍ର ଏମୋନିଆ ଦେମି। ଠିକ୍ ଅଛି। ତାହେଲେ 1 ମୋଲ୍ ଯଦି ଦେଉଛ, କେତେ ଦେବ ଏମୋନିଆ ନା 2/3 ମୋଲ୍ ଦେମି। ଠିକ୍ ଅଛି। ମୁଁ ବର୍ତ୍ତମାନ ମାସ୍ରେ କାଲକୁଲେଟ୍ କରିବି। ମାସ୍ରେ ମାନେ କ'ଣ? 1 ମୋଲ୍ ମାନେ କେତେ? 2 ଗ୍ରାମ। ତାହେଲେ ମୁଁ କହୁଛି 2 ଗ୍ରାମ ଦେଉଛୁ ମାନେ କେତେ? 2/3 ମୋଲ୍ର ଏମୋନିଆ। 1 ଗ୍ରାମ ମାନେ କେତେ? 2/3 ବାଇ 2, ମାନେ 2/3 ଇଣ୍ଟୁ ହାଫ୍ ଯେଉଁଟା ହେଇଯିବ, ବାଇ 2 ହେଇଥିଲା, ଉପରକୁ ଉଠିଗଲେ ହାଫ୍ ହେଇଯିବ। ତାହେଲେ 10 ଗ୍ରାମ, 10 ଗ୍ରାମରେ କେତେ ହେବ ନା 1 ଗ୍ରାମରେ ଯଦି ଏତିକି, 10 ଗ୍ରାମରେ ମଲ୍ଟିପ୍ଲାଇଡ୍ ବାଇ 10। ତାହେଲେ ମଲ୍ଟିପ୍ଲାଇଡ୍ 10 ହେଇଗଲା ପରେ କ'ଣ ହେବ? ଆନ୍ସର୍ ଆସିବ 3.3 into 22.4 litre। Hope understand, completely understand। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ୟାକୁ ନୋଟ୍ ଡାଉନ୍ କର। ଆଉ ଗୋଟେ ୟାର ଇଜି ମେଥଡ଼ କହିବାକୁ ଭୁଲିଗଲି। ଇଜି ମେଥଡ଼ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଯଦି ସିଏ କହିଛି କ'ଣ 3 ମୋଲ୍ H2 ନା, ମୁଁ ଯଦି କହିବି 3 ମୋଲ୍ H2 ମାନେ ମାସରେ କେତେ? 6 ଗ୍ରାମ। 1 ମୋଲ୍ର କେତେ? H2 ହେଉଛି 2 ଗ୍ରାମ ନୁହେଁ କି? 3 ଦୁଣେ 6 ଗ୍ରାମ। ତାହେଲେ 6 ଗ୍ରାମ ପ୍ରଡ୍ୟୁସ୍ କରୁଛି କେତେ ଏମୋନିଆ? 2 ମୋଲ୍ର ଏମୋନିଆ। 1 ଗ୍ରାମ ପ୍ରଡ୍ୟୁସ୍ କରିବ କେତେ ଏମୋନିଆ ନା 2/6 ମୋଲ୍ର ଏମୋନିଆ। ତାହେଲେ ଦେଇଛି କେତେ? 10 ଗ୍ରାମ। ତାହେଲେ 10 ଗ୍ରାମ ପ୍ରଡ୍ୟୁସ୍ କରିବ 2/6 ଇଣ୍ଟୁ 10 ମୋଲ୍ର ଏମୋନିଆ। ଆମକୁ କ'ଣ ଦେଇଛି? ଭଲ୍ୟୁମ୍ ମାଗିଛି। ଭଲ୍ୟୁମ୍ ପାଇଁ 22.4 ମଲ୍ଟିପ୍ଲାଏ କରିବାକୁ ପଡ଼େ, 2/6 into 10 into 22.4 litre। ତାହେଲେ କାଟିଦିଅ, ଦୁଇରେ କାଟିଲେ 3, ଇଏରେ କାଟିଲେ କେତେ? 3.3 into 22.4 litre ହେଲା। କେତେ ଇଜିଲି ହେଇଗଲା ନା? ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାହେଲେ ବର୍ତ୍ତମାନ ସ୍କ୍ରିନ୍ରେ ନେକ୍ସଟ କ୍ୱେଶ୍ଚନ୍ ଅଛି AIPMT 2000ର କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। କ'ଣ କହିଛି? ଭଲ୍ୟୁମ୍ କାଲକୁଲେଟ୍ କରିବା ପାଇଁ ଦେଇଛି। କାହାର? CO2 obtained by the complete decomposition of BaCO3। BaCO3 ତାର ବି କ'ଣ ଦେଇଛି? ମାନେ ଆମାଉଣ୍ଟ ଦେଇଦେଇଛି, କ୍ୱାଣ୍ଟିଟି ଦେଇଦେଇଛି। ତାହେଲେ ଡାଟା କାହା କେତେଟାର ଅଛି ନା ଗୋଟିଏ ଡାଟା ଅଛି। ତାହେଲେ ଷ୍ଟୋଇଚିଓମେଟ୍ରି ନା ଲିମିଟିଂ ରିଏଜେଣ୍ଟ ଜାଣି ସାରିଥିବ ଷ୍ଟୋଇଚିଓମେଟ୍ରି। ତାହେଲେ ଫାର୍ଷ୍ଟ ଷ୍ଟେପ୍ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିବା। ଡିକମ୍ପୋଜିସନ୍ ହେଇଛି କାହାର? BaCO3ର। କ'ଣ ହେବ ନା BaO plus CO2 ହେଲା। ଅର୍ଗାନିକ୍ ରିଆକ୍ସନ୍, ଅର୍ଗାନିକ୍ରେ ଇନଅର୍ଗାନିକ୍ରେ ରିଆକ୍ସନ୍ ପଢ଼ୁ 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 ଏଇଟା ସବୁ ଅଭ୍ୟାସ ହେଇଯିବ। ଏଇଟା this is very easy ଜିନିଷ ହେଲା। CaCO3ର ଡିକମ୍ପୋଜିସନ୍, BaCO3ର ଡିକମ୍ପୋଜିସନ୍, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଜାଣିଯିବ। CaCO3ରେ CaO plus CO2, BaCO3ର BaO plus CO2, very easy। ଯିଏ ନ ଜାଣିଛ ଏଠି ଶିଖିଯାଅ। ତାହେଲେ ବାଲାନ୍ସ କରିଦେବା ଟିକେ, ଦେଖିବା। ବେରିୟମ୍ ଗୋଟେ, ବେରିୟମ୍ ଗୋଟେ, ଅକ୍ସିଜେନ୍ ଦୁଇ, ଅକ୍ସିଜେନ୍ ଏକ, ଠିକ୍ ଅଛି, ତିନି, ଦୁଇ ଏକ ତିନି, ଏଠି ତିନି, କାର୍ବନ ଗୋଟେ, କାର୍ବନ ଗୋଟେ, ରିଆକ୍ସନ୍ ବାଲାନ୍ସ ଅଛି। ବର୍ତ୍ତମାନ ଆମର ଡାଟାକୁ ପଳେଇବା। ଏଠି କ'ଣ ଦେଇଛି? 9.5 ଗ୍ରାମ ଦେଇଛି, ଗ୍ରାମ ଦେଇଛି, ଠିକ୍ ଅଛି। ତାହେଲେ 1 ମୋଲ୍ BaCO3 produce କରୁଛି କେତେ ନା 1 mole CO2। 1 mole produce କରୁଛି 1 ମୋଲ୍। ତାହେଲେ ଏଇଟା ହେଉଛି କେତେ ମୋଲ୍ ଦେଖିଦେବା। Given mass by molar mass। Molar mass ଯଦି ମୁଁ BaCO3ରେ କାଲକୁଲେଟ୍ କରିବି, ବେରିୟମର ମାସ୍ ଦେଇଦେଇଛି, କାର୍ବନର ହେଉଛି କେତେ? 12, O3ରେ ହେଉଛି କେତେ? 48, 16 ଇଣ୍ଟୁ 3 48। ତାହେଲେ ତୁମେ ଯେତେବେଳେ କାଲକୁଲେଟ୍ କରିବ ଆସିବ କେତେ? 197.3। ତାହେଲେ given mass by molar mass, ଇଏ ହେଉଛି ଏତିକି ମୋଲ୍। ଏଇଟା ହେଉଛି କ'ଣ? ଏଇଟା ହେଉଛି ମାସ୍ରେ, ଏଇଟା ହେଉଛି ମୋଲ୍ରେ। ଯଦି 1 ମୋଲ୍ରୁ 1 ମୋଲ୍ CO2 ହେଉଛି, ଏତିକି ମୋଲ୍ରୁ କେତିକି ମୋଲ୍ ହେବ? ସେତିକି ମୋଲ୍ CO2 ହେବ। ତାହେଲେ 9.85 by 197.3 mole ହେବ। ଆଉ ଥରେ 1 ମୋଲ୍ BaCO3ରୁ 1 ମୋଲ୍ CO2 ହେଉଛି, ତାହେଲେ ଏତିକି ମୋଲ୍ରୁ କେତେ CO2 ହେବ? ଏତିକି ମୋଲ୍ରୁ same number of mole CO2 ହେବ। ଯଦି ଦେଇଥାନ୍ତା ଏଠି 5 ମୋଲ୍ ଥାନ୍ତା, 5 ମୋଲ୍ରୁ କେତେ ହେଇଥାନ୍ତା? 5 ମୋଲ୍ CO2। 10 ମୋଲ୍ରୁ 10 ମୋଲ୍ CO2। ତାହେଲେ ଏତିକି ମୋଲ୍ରୁ କେତେ CO2? ଏତିକି ମୋଲ୍ CO2। Clear? ସିଏ କିନ୍ତୁ କହିଛି କ'ଣ? ଭଲ୍ୟୁମ୍। ତାହେଲେ ଏଇଟା କେଉଁଥିରେ ଅଛି? ଏଠି ମୋଲ୍ରେ ଅଛି। ମୁଁ ଯଦି ଭଲ୍ୟୁମ୍ କାଲକୁଲେଟ୍ କରିବି କ'ଣ? 22.4 ଲିଟର। ତାହେଲେ ମଲ୍ଟିପ୍ଲାଏ କରିଦେବି। ତାହେଲେ 9.85 divided by 197.3 multiplied by 22.4 litre। ତାହେଲେ ଯଦି ୟାର ଆନ୍ସର୍ ମୁଁ କାଲକୁଲେଟ୍ କରିବି ଆସିବ 1.18 litre, 1.18 litre। ତମେ ବି କାଲକୁଲେଟ୍ କରିବ, ଇଜିଲି ଜାଣିପାରିବ। ଠିକ୍ ଅଛି? Hope you understand. ହେଲା, ଯେତେବେଳେ ମୁଁ ଲାଷ୍ଟକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରେଇବି ପୁରା 2000ରୁ 2023-24 ପର୍ଯ୍ୟନ୍ତ, ସେଠି ବି ଏ କ୍ୱେଶ୍ଚିନ୍ ରହିବ ଆଉ ୱାନ୍ ବାଇ ୱାନ୍ ତୁମକୁ ଡିସ୍କସନ୍ କରିବି। ହୋପ୍ ଏ କ୍ୱେଶ୍ଚିନ୍ଟା ଇଜିଲି ବୁଝିପାରିଥିବ। AIPMT 2000 question। ଆସ ଗୋଟେ ଇଜି JEE question ଗୋଟେ ଦେଖିଦେବା। ଠିକ୍ ଅଛି, ୟାକୁ ନୋଟ୍ ଡାଉନ୍ କର।
ତାହେଲେ ବର୍ତ୍ତମାନ ସ୍କ୍ରିନ୍ରେ ଗୋଟେ ବ୍ୟୁଟିଫୁଲ୍ କ୍ୱେଶ୍ଚନ୍ ଅଛି, କ'ଣ ଦେଖ, volume of hydrogen liberated. Question କରିବା ପୂର୍ବରୁ ଟିକେ ମୁଁ ଇୟର୍ ବତେଇ ଦେଉଛି, କେଉଁଠି ପଡ଼ିଥିଲା ଇଏ ନା ଜେଇ ମେନ୍ 2023ର କ୍ୱେଶ୍ଚନ୍ ହେଲା। ଗୋଟେ କ୍ୱେଶ୍ଚନ୍ ନିଟ୍ର ଦେଖେଇଲି ତୁମକୁ 2000 ମସିହାର କ୍ୱେଶ୍ଚନ୍, ଗୋଟେ ଦେଖାଉଛି 2023 ମସିହାର କ୍ୱେଶ୍ଚନ୍। କ'ଣ ଡିଫରେନ୍ସ ଅଛି ମୋତେ କହିଦେବ, ହେଲା। କମ୍ପିଟେଟିଭ୍ ପିଲା କ'ଣ ଡିଫରେନ୍ସ ଅଛି କହିଦେବ। ଯେଉଁମାନେ CHSE ପରୀକ୍ଷା ଓନ୍ଲି ଫୋକସ୍ କରୁଛ, ଫାର୍ଷ୍ଟ ଇୟର୍ରେ ପଢ଼ୁଛ, ନୂଆ କରିକି ଆସିଛ, ତମମାନେ ବି ଦେଖ କମ୍ପିଟେଟିଭ୍ରେ କେତେ କେତେ ଇଜି ଇଜି କ୍ୱେଶ୍ଚନ୍ ଆସୁଛି। କ'ଣ ଦୁଇଟା ଭିତରେ କ୍ୱେଶ୍ଚନ୍ରେ ଫରକ ଅଛି ତୁମେ ନିଜେ ମୋତେ ବତେଇବ କମେଣ୍ଟରେ। ଭଲ୍ୟୁମ୍ ଅଫ୍, ତାହେଲେ କ'ଣ କହିଛି ନା ଭଲ୍ୟୁମ୍ ଦେଇଛି, ଭଲ୍ୟୁମ୍ କାହାର? ହାଇଡ୍ରୋଜେନ୍ ଲିବରେଟେଡ୍ ଏଟ୍ STP, ମାନେ ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସରରେ, by treating 2.4 gram of magnesium with excess hydrochloric acid. ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଡାଟା ଗୋଟେ ଅଛି ମାନେ ଏଠି ଷ୍ଟୋଇଚିଓମେଟ୍ରି ପଡ଼ିବ, ଆମେ ଜାଣିସାରିଛେ। ତାପରେ ବି ତମେ କ୍ଲାସ୍ କରୁଛ ଷ୍ଟୋଇଚିଓମେଟ୍ରି ମାନେ ଷ୍ଟୋଇଚିଓମେଟ୍ରି ହିଁ କ୍ୱେଶ୍ଚନ୍ କରୁଥିବି, ହେଲା। ଏତିକି ତ ସମଜଦାରୀ ଅଛି ତମର, ହେଲା। ବଟ୍ ଆମର ସେମିତି ଦେଖିବାର ନାହିଁ କେଉଁଠି କ୍ଲାସ୍ ଅଛି, ଏକ୍ଜାମ୍ରେ ତ ଇନ୍ ଜେନେରାଲ୍ ଆସିବ ନା। ରିଆକ୍ସନ୍ ଲେଖିବା, ବାଲାନ୍ସ କେମିକାଲ ଇକ୍ୱେସନ୍। ତାହେଲେ ମ୍ୟାଗ୍ନେସିୟମ୍ କାହା ସହିତ ରିଆକ୍ଟ ହେଇଛି? ଏକ୍ସେସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ, HCl ସହିତ। କ'ଣ ପ୍ରଡ୍ୟୁସ୍ କରିବ? Obviously MgCl2 plus H2, MgCl2 plus H2। ମୁଁ ଯଦି ଏ ରିଆକ୍ସନଟାକୁ ବାଲାନ୍ସ କରିବାକୁ ଚାହିଁବି, ମୁଁ କ'ଣ କରିବି? 2 ମଲ୍ଟିପ୍ଲାଏ କରିଦେବି, 2 ମଲ୍ଟିପ୍ଲାଏ କରିଦେବି। ଠିକ୍ ଅଛି, ରିଆକ୍ସନ୍ ଆସ୍ତେ ଆସ୍ତେ ହେଇଯିବ। ଯେମାନଙ୍କୁ ଟିକେ ଡିଫିକଲ୍ଟ ଲାଗୁଛି, ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କର, ରିଆକ୍ସନ୍ ବି ଆସିଯିବ ଲେଖା। ଷ୍ଟୋଇଚିଓମେଟ୍ରି ତାହେଲେ 1 ମୋଲ୍ ମ୍ୟାଗ୍ନେସିୟମ୍ ପ୍ରଡ୍ୟୁସ୍ କରୁଛି କେତେ H2 hydrogen liberated ମାଗିଛି ନା 1 ମୋଲ୍ର H2। ଠିକ୍ ଅଛି, 1 ମୋଲ୍ ତାହେଲେ ଇଏ ଦେଇଛି କେତେ? 2.4 ଗ୍ରାମ। 2.4 ଗ୍ରାମଟା କେତେ ମୋଲ୍ ଟିକେ ଦେଖିଦେବା ନା given mass by molar mass, 2.4 by molar mass କେତେ ମ୍ୟାଗ୍ନେସିୟମର ନା 12, ସରି, ମ୍ୟାଗ୍ନେସିୟମର ମୋଲାର ମାସ୍ 24। ତାହେଲେ 2.4 ବାଇ 24। ତାହେଲେ 1 ମୋଲ୍ ଦେଉଛି, 1 ମୋଲ୍ ଏତିକି ଦେବ କ'ଣ ସେତିକି ମୋଲ୍, କ'ଣ ଏତିକି ମୋଲ୍। ଏ ମୋଲ୍କୁ ମୁଁ ଭଲ୍ୟୁମ୍ରେ କନଭର୍ଟ କରିବି, ତାହେଲେ 2.4 by 24 into 22.4 litre ହେଲା। ତାହେଲେ ଇଏ କେତେ ଆସିବ? ଏଥିରେ ଯଦି ମୁଁ କାଟିଦେଲି, ତଳେ ଆସିଲା କେତେ? 10। ଇଏ କେତେ ହେବ? 2.24 ଲିଟର। କେତେ ଆସିବ? 2.24 ଲିଟର। ତାହେଲେ କ୍ୱେଶ୍ଚନ୍ରେ କ'ଣ ଦେଇଛି? Dash into 10 to the power minus 2। ତାହେଲେ ମୁଁ କ'ଣ କହିବି? 224 into 10 to the power minus 2। ତାହେଲେ ଜେଇରେ କ'ଣ ଟାଇପ୍ କରିବାକୁ ପଡ଼ିଥାନ୍ତା ମୋତେ କେତେ? 224, 224। ତାହେଲେ 224 is the right answer. ଜେଇରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼େ, ନିଟ୍ରେ ଏଇ ଟାଇପ୍ର ବି ପଡ଼େ, MCQ ବି ପଡ଼େ, କିନ୍ତୁ ଜେଇରେ ଏଇ ଟାଇପ୍ର ବି କ୍ୱେଶ୍ଚନ୍ ପଡ଼େ, numerical answer type question, NAT type ଯେଉଁଟାକୁ ଆମେ କହନ୍ତି। ନିଟ୍ରେ ଆମର କେବଳ କ'ଣ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼େ। ନିଟ୍ରେ ଯଦି ଏଇ କ୍ୱେଶ୍ଚନ୍ ପଚାରିଥାନ୍ତା, ତାହେଲେ ଡାଇରେକ୍ଟ ଏଇ ଆନ୍ସର୍ଟା ତୁମକୁ ଅପସନ୍ ଏ, ବି, ସି, ଡି ଭିତରେ ଗୋଟେ ଆଭେଲେବୁଲ୍ ହେଇଯାଇଥାନ୍ତା। ତାହେଲେ ଦେଖ କ'ଣ ଡିଫରେନ୍ସ ଅଛି ଦୁଇଟା ଭିତରେ, କୁହ କ'ଣ ଡିଫରେନ୍ସ ଅଛି? ପୁରା ଡିଟୋ ସେମ୍। ତାହେଲେ ହୋପ୍ ଆଜିର କ୍ଲାସ୍ ବୁଝିପାରିଛ, ଆଜିର କ୍ଲାସ୍ ଭଲ ଲାଗିଛି। ପୁଣି ନେକ୍ସଟ ସେସନ୍ରେ ଦେଖାହେବ, ମିକ୍ସଡ କ୍ୱେଶ୍ଚନ୍ କରିବା ଷ୍ଟୋଇଚିଓମେଟ୍ରି ଆଉ ଲିମିଟିଂ ରିଏଜେଣ୍ଟର। ସେତେ ପର୍ଯ୍ୟନ୍ତ ବିଦାୟ ଦିଅ, ବାଏ ବାଏ, ଜୟ ହିନ୍ଦ।